Guys, welcome to my channel. ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଦେଖିବା, ସେପଟ ଘରେ ଆଜି ଭାଇ ବି କହୁଥିଲା କ'ଣ ଭୁବନେଶ୍ୱର ଯିବ ପଳେଇ, ତାର ଏକ୍ଜାମ୍ ଅଛି। ତ ସିଏ ରେଡ଼ି ବାହାରି ଗଲାଣି। ତାପରେ ବାହାରିକି ସେ ସେପଟ ଘରକୁ ଯାଇଛି, ତ ଖାଇ ପିଇକି ଯିବ। ତ ଚାଲନ୍ତୁ ଯିବା। ଆଜି ସ୍ପେଶାଲ୍ ପିଠା ହେଉଛି ଏଣ୍ଡୁରି ପିଠା। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ମୋତେ ତ ବଢ଼ିଆ ଲାଗେ ତାର ପୁରଟା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା, ବୋଉ ସେପଟେ ପ୍ରିପେୟାର କରୁଛି ପିଠା। ତ ଚାଲନ୍ତୁ ସେପଟେ ପୁଣି ଦେଖା।
ତ ଏଇଠି ଆମର ବସିଛି ଏଣ୍ଡୁରି ପିଠା, ତ ଯେଉଁଟାକି ହଳଦୀ ପତ୍ର ପିଠା ବି କହୁଛନ୍ତି, ମାନେ କୁହନ୍ତି ଜଣେ ଜଣେ। ତ ସେଇଟା ହେଉଛି ବସିଛି, ଦେଖନ୍ତୁ, ପୁରା ଅଥାରରେ ପୁରା ଗରମ ଗରମ, କି ବାସ୍ନା ହେଉଥିଲା ପୁରା ବହୁତ ହି। ତାପରେ ଏଠି ବୋଉ ତରକାରୀ କରିଛି, ମଟର ଆଳୁ ତରକାରୀ। ତ ତାପରେ ଏଠି ସବୁ ପୁର ଆଉ ପିଠା ବି ଯେଉଁ ବାହାର କରି ଆଗରୁ ସବୁ ରଖିଛି ଏଇଠି ଥଣ୍ଡା ହେବା ପାଇଁ। ତ ବି ଭାଇ ବି ଖାଇକି ଗଲାଣି ପଳେଇ ସେ ଭୁବନେଶ୍ୱର। ତ ଏଇଠି ସବୁ ଥୁଆ ହେଇଛି, ମୁଁ ଦେଖୁଥିଲି।
ମୁଁ ଖାଇବା।
ଏଇଠି ମୁଁ ବସିଯାଇଛି ଖାଇବା ପାଇଁ। ତ ଦେଖୁଛି ଆପଣଙ୍କୁ କ'ଣ କ'ଣ ଅଛି। ଦେଖନ୍ତୁ, ମଟର ଆଳୁ ତରକାରୀ, ତା ସହିତ ପିଠା, ତ ବହୁତ ହି ଟେଷ୍ଟି ହେଇଥିଲା।
ଖୁସି, ତୁ ଖାଇ ପିଠା? ଖା। ହେଁ, ପୁର ଖାଉଛି, ମିଠା ଲାଗୁଛି। ଟିକେ ଅନା କ୍ୟାମେରାକୁ, କ୍ୟାମେରାକୁ ଟିକେ ଅନା।
ତ ଏବେ ଏଇଟା ଲଞ୍ଚରେ ହେଇଛି ଖାଇବା ପାଇଁ। ତ କୋବି ଆଳୁ ତରକାରୀ, ତା ସହିତ ଶାଗ ଭଜା। ତ ସକାଳେ ଥିଲା ମଟର ଆଳୁ ତରକାରୀ, ତା ସହିତ ଅରୁଆ ଭାତ। ପୁରା ଖାଇବା ପାଇଁ ପୁରା ବହୁତ ହି ବଢ଼ିଆ ଲାଗିଲା। ତ ମୁଁ ଏଠି ଅଳତା ଲଗେଇ ନଥିଲି ସକାଳୁ, ତ ବୋଉ ପାଟି କରୁଥିଲା କି ଅଳତା କାହିଁ ଲଗେଇନୁ, ପ୍ରଥମାଷ୍ଟମୀଟା ଟିକେ ଅଳତା ଲଗା। କାହିଁକିନା ମୁଁ ପ୍ରାୟତଃ ଟିକେ ମନ ରୁହେନି ଲଗେଇବା ପାଇଁ, କିନ୍ତୁ ଛୋଟବେଳେ ବହୁତ ଲଗାଏ। ମୁଁ କାନ୍ଦେ ପୁରା ଅଳତା ନ ଲଗେଇଲେ। ଅଳତା ଆଉ ମେହେନ୍ଦି ମୋତେ ବହୁତ ହି ପସନ୍ଦ, କିନ୍ତୁ ବଡ଼ ହେଲା ପରେ ଆଉ ଲଗେଇବା ପାଇଁ ଇଚ୍ଛା ହେଉନି। ଏଠି ମୋର ଅଳତା ଲଗା କମ୍ପ୍ଲିଟ୍ ହେଇଯାଇଛି।
ତ ନୂଆ ଡ୍ରେସ୍ କାଇଁ?
ନାଇଁ ବା, ଆଜି ଏଇ ପୁରୁଣା ଡ୍ରେସ୍ ପିନ୍ଧିଦେଇଛି।
ଏ ପୁରୁଣା ଡ୍ରେସ୍ ପିନ୍ଧିଦେଇଛୁ କାଇଁ?
ଆଜି ଆମର ଆଜି ହୋଲି ବା।
ଆଜି ହୋଲି?
ହଁ।
କିଏ କହିଲା ଆଜି ହୋଲି ବୋଲି?
ମୋ ମାମା, ମୋ ବୋଉ। କର୍ପୂର ଗୌରଂ କରୁଣା ଅବତାରଂ ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ଓ ନମ ଶିବାୟ, ଓ ନାଲୁତାୟ।
ତୁ ମନ୍ଦିରରେ ପୂଜା କରିଦେବୁ। ଆଉ ଆଜି ତୋର ପୂଜା ହଉଥିଲା? କି ପୂଜା ହଉଥିଲା?
ମାମା ଆଇଲା, ଆଜି ଭୋଗ ହେଲା, ଆଜି ବାଇ ଆଜି ଖାଇ ଖାଇ ଚଲେଇବି।
ହାଇ ଗାଇଜ୍, welcome again ମୋ ଚ୍ୟାନେଲକୁ। ତ ଆଜି ବାଲିଯାତ୍ରାରୁ ମୁଁ କ'ଣ କ'ଣ ଜିନିଷ ଆଣିଥିଲି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିନ୍ତ ସେୟାର କରିବି ଆପଣଙ୍କ ସହିତ ମୁଁ କ'ଣ କ'ଣ ଆଣିଥିଲି। ଏମିତି ଅଧିକ କିଛି ଆଣିନି, ବହୁତ ସାରା ଦୋକାନ ଥିଲା, ଏତେ ଭିଡ଼ ଥିଲା। ସମସ୍ତେ କହୁଥିଲେ ଯେ ଲାଷ୍ଟ ଥିଲା, ସେଥିପାଇଁ କମ୍ ଭିଡ଼ ଥିଲା, କିନ୍ତୁ ମୋତେ ଲାଗୁନଥିଲା। ଏତେ ଜୋର ଭିଡ଼ ଯେ ଆମେ ହଜି ହିଁ ଗଲୁ ସେଠି। ତ ହଜିଗଲୁ କ'ଣ, ମାନେ ମୋ ସାଙ୍ଗେ ଯେଉଁମାନେ ଯାଇଥିଲେ ସିଏ ଚାରିଜଣ ଗୋଟେ ଜାଗାରେ ରହିଯାଇଛନ୍ତି, ମୁଁ ଗୋଟେ ଜାଗାରେ ରହିଯାଇଛି। ତାଙ୍କୁ ଖୋଜୁଛି ଖୋଜୁଛି, ତାପରେ ନେଟୱାର୍କ ବି ନାହିଁ। ତ ଯାହା ମାନେ ଏମିତି କିଛି ହେଇକି ସେଇଠୁ ମୁଁ ଯାହା କିଛି କିଣିଛି, ମାନେ ମୁଁ ତ ପ୍ରାୟ ଏତେ ଜିନିଷ କିଣେନି, ମାନେ ଗଲେ ବି, କାହିଁକିନା ମୁଁ ସବୁ ଦେଖି ଦେଖି କ'ଣଟା ନେବି କ'ଣ ନାହିଁ କନଫ୍ୟୁଜ୍ ହେଇଯାଏ। ତ ସେଥିପାଇଁ ମୁଁ କିଛି ସେମିତି ଅଳ୍ପ କିଛି ଏମିତି କିଣିକି ଆଣିଛି। ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଚକୋଲେଟ୍, ମୋତେ ଏଇ ମାନେ ଚକୋଲେଟ୍ ବହୁତ ହି ପସନ୍ଦ। ତ ଏଇଟା ବି ତାପରେ ଆର ଆଟ୍ରାକ୍ଟିଭ୍ ହେଉଛି, ଏଇଟା ହାର୍ଟର ସେପ୍ ଅଛି, ଦେଖନ୍ତୁ। ତ ଏଇଟା ହାର୍ଟର ସେପ୍, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା 120 ରୁପିଜ୍। ତ ଏଇଟା ମୁଁ ଆଣିଲି। ଏଇଟା ମୋତେ ଭଲ ଲାଗିଲା, ସୁନ୍ଦର ଲାଗିଲା ବୋଲି ମୁଁ ଆଣିଲି, ନହେଲେ ଆଉ କିଛି ନାହିଁ। ତ ଏଇଟା ଗୋଟେ ଚକୋଲେଟ୍, ଏଇଟା ଆମେ ସମସ୍ତେ ଖାଇବୁ ମିଶିକି। ତାପରେ ମୁଁ ଆଉ ଆଣିଛି, ମୋତେ ସେଠି ମାନେ ବହୁତ ସାରା ଜିନିଷ ଥିଲା, ମୋତେ ସେଠି ତ ଏ ପ୍ଲେଟ୍, ତ ଆକ୍ଚୁଆଲି ମୁଁ ଯେଉଁଠିକି ବି ଗଲେ, ମାନେ ଆମର ଏଠି ରାମଚଣ୍ଡୀ ମେଳା ହଉ, ଯାହା ବି ମୁଁ ବଜାର ଗଲେ, ମୋତେ ମୁଁ ଅଲଗା ଜିନିଷ କିଣେ କି ନ କିଣେ, ମୁଁ ଏଇଗୁଡ଼ା ସବୁ ଆଗେ କିଣେ। ଛୋଟ ମୋଟ ଜିନିଷ। ସେଦିନ ଗୋଟେ ସେ ଗୋଟେ ରହିଯାଇଛି ପପକର୍ଣ୍ଣ। ତ ତାପରେ ଆଉ ଗୋଟେ ଦେଖୁଛି, ଏଇଠି ବେଡ଼ସିଟ୍ ବି ଆଣିଲି, କାହିଁକିନା ଏତେ ସୁନ୍ଦର ବେଡ଼ସିଟ୍ ସେଠି ପଡ଼ିଥିଲା, ମାନେ ଭାବନ୍ତୁ, ମାନେ ଏତେ କମ୍ ପ୍ରାଇସ୍ରେ ଥିଲା। ଆମେ ଦୁଇଟା ଆଣିଲୁ, ମୋ ଭାଇ ରୁମ୍ର ଗୋଟେ ଏଇଟା, ଆଉ ମୋର ହେଉଛି ମୋର ଆଉ ଗୋଟେ, ମୋର ପିଙ୍କ କଲର୍ର। ତ ଏଇଟା ହେଉଛି ମୋ ବେଡ଼ରୁମ୍ ପାଇଁ। ତ ଏଇଟା ମୋ ବେଡ଼ରୁମ୍ ପାଇଁ ଆଉ ଏଇଟା ମୋ ଭାଇର ବେଡ଼ରୁମ୍ ପାଇଁ। ଆଉ ଏଇଟା କଲର୍ ସୁନ୍ଦର ହେଇଛି ନା? ଦେଖନ୍ତୁ, କଲର୍ ମସ୍ତ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଗେସ୍ କରିବେ ଏହାର ପ୍ରାଇସ୍ କେତେ, ମୁଁ କହିବି ନିହାତି। ତ ଆର ପ୍ରାଇସ୍ ଅଛି ନା, ଆପଣ ବି ଗେସ୍ କରି କହିବେ। ତ ଆର ପ୍ରାଇସ୍ ଅଛି, ମାନେ ଡବଲ୍ ବେଡ଼୍ର ବେଡ଼ସିଟ୍ ସବୁ, ମାନେ ଗୋଟେ 200 ଲେଖା ଥିଲା, ମାନେ ଡବଲ୍ ବେଡ଼୍ର ବେଡ଼ସିଟ୍, କିନ୍ତୁ ଆକୁ ଗୋଟେ ଏଇ ଯେଉଁ ଏଇଟାକୁ 200 ଟଙ୍କା ନେଲା, ମାନେ 200 200 400 ଟଙ୍କା ଦେଇ ଆଣିଲି। ତ ତାପରେ ଆଉ ଗୋଟେ, ଆକ୍ଚୁଆଲି ମୁଁ ଏମିତି ଜିନିଷ ଆଣେ ଯେଉଁଟାକି ଘରେ ୟୁଜ୍ ହେବ। ତ ଏଇଟା ଗୋଟେ ଖରିକା, ମାନେ ଆକ୍ଚୁଆଲି ମୋତେ କରିବାକୁ, ତ ସେଥିପାଇଁ ଏଇଟା ଗୋଟେ ଆଣିଛି। ତ ପଲ୍ଲିଶ୍ରୀ ମେଳା ପଡ଼ିଥିଲା, ମୁଁ ତ ସେଇଠୁ ଆଣିଛି। ତାପରେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଆଣିଛି, ଯେଉଁଟାକି ମୋ ବୋଉର ପସନ୍ଦ। ସେଇଟା ହେଉଛି, ଦେଖୁଛି ଆପଣ ଦେଖନ୍ତୁ। ଏଇଟା ଗୋଟେ ଲଗା ହବ ବୋଲି, ମାନେ ଯେଉଁ ଘରେ ଲଗା ହୁଏ, ଠାକୁର ଘରେ କି ଏମିତି ମଝିରେ। ଦେଖନ୍ତୁ, ଏଇଟା ଏମିତି ମୋଡ଼ି ଦେଇଛନ୍ତି ବୋଲି ସେ ପୁରା ଏମିତି ହେଇଯାଇଛି। ଆଉ ଆଣିଛି ଏଇଟା, ଏବେ ମଗୁଶୁର ମାସ ଚାଲିଛି, ଗୁରୁବାର, ତ ମାଆଙ୍କର ପାଦ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତ ମାନେ ଚାରି ପ୍ରକାରର ଆଣିଛି ମୁଁ। ତ ଏଇଟା ପ୍ଲେନ୍ ଅଛି, ପ୍ଲେନ୍ ଅଛି ପଦ୍ମ ଆଉ ମାଆଙ୍କ ପାଦ। ଆଉ ଗୋଟେ ହେଉଛି ମାଆଙ୍କ ପାଦରେ ଗୋଟେ ଛୋଟି ହେଇଛି ଏମିତି। ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା ମୋ ବହୁତ ପସନ୍ଦ, ବହୁତ ଏଇ ଜିନିଷ ଗୋଟେ। ତାପରେ ଜାଣିଥିବେ, ଝିଅମାନେ ଯେଉଁ ସପିଂ ଗଲେ ମାନେ ଇୟରିଙ୍ଗସ୍ ତ ନ ଆଣିଲେ ହେବ ହିଁ ନାହିଁ। ତ ସେଇଟା ତ ଗୋଟେ ୱିକ୍ ପଏଣ୍ଟ। ତ ମୁଁ ଆଣିଛି ଇୟରିଙ୍ଗସ୍ କିଛିଟା ଆଣିଛି। ତ ଏଇଟା ଗୋଟେ ଆଣିଛି। ଏ ଟପ୍ ବାଲା ଅଛି। ମୋତେ ଛୋଟ ଇୟରିଙ୍ଗସ୍ ଆକ୍ଚୁଆଲି ବହୁତ ଭଲ ଲାଗେ। ମୁଁ କେବେ ବଡ଼ ଇୟରିଙ୍ଗସ୍ ୟୁଜ୍ କରେନି। ଦେଖନ୍ତୁ, କେତେ ସୁନ୍ଦର ଅଛି, କେତେ କ୍ୟୁଟ୍ ଲାଗୁଛି ନା? ଲଗେଇଲାଣି। ଆକ୍ଚୁଆଲି ତ ମୁଁ ଆକ୍ଚୁଆଲି ମାନେ ଇମିଟେସନ୍ର ଜିନିଷ କିଛି ୟୁଜ୍, ମାନେ ଅଧିକ ଟାଇମ୍ ୟୁଜ୍ କରିପାରିବିନି। ତ ସେଥିପାଇଁ ମୁଁ ଗୋଲ୍ଡର ଏଇ ଛୋଟ, ମୋତେ ଛୋଟ ଛୋଟ ଏମିତି ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଛୋଟ ଲଗେଇଛି। ତାପରେ ସେଥିପାଇଁ ମୁଁ ଛୋଟ ପସନ୍ଦ କରେ। ତ ଏଇଟା ଡେଲି ୟୁଜ୍ ମୁଁ କରେ। ତ କିନ୍ତୁ ଏଇଟା ଏମିତି କିଛି ଭିଡ଼ିଓ ପାଇଁ ତ ସେଇଟା, କାହିଁକିନା ୱିକନେସ୍ ଏଇଟା ଝିଅମାନଙ୍କର, ଇୟରିଙ୍ଗସ୍ ଦେଖି ମାନେ ନହେଲେ ହେବନି। ଏଇଟା ଗୋଟେ ମୁଁ ଆଣିଛି ତିନି ଚାରି ପ୍ରକାର। ଇଏ ଟପ୍ ଆଣିଛି ଆମର, ମୋ ସାଙ୍ଗେ ଯେଉଁ ଚୁଇଁ ଚୁଇଁ ଯାଇଥିଲେ ନିଜେ। ଇଏ ହେଉଛି ମାନେ ଏଇଟା କାହାର, ଏଇଟା ଆମ ଛୁଇଁର, ଯେଉଁଟା ଛୁଇଁ ଗୋଟେ ଅଛି। ଆଉ ତାପରେ ଏଇଟା ହେଉଛି ଆମ ସୁଜିର। ତାଙ୍କ ଦୁଇ ଜଣଙ୍କ ମୋ ପାଖରେ ରହିଯାଇଛି। ଆକ୍ଚୁଆଲି ମୁଁ କଲର୍ ୱାଇଜ୍ କିଛି ଆଣିନି, ତ ମୁଁ କିନ୍ତୁ ଏଇ ଦୁଇଟା ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ମେରୁନ୍ କଲର୍ର ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ର। ଓହୋ, ଏଇଠି କିନ୍ତୁ ଗୋଟେ ରହିଯାଇଛି, ବାହାର କରିଦେ। ହ୍ୱାଇଟ୍ ହ୍ୱାଇଟ୍, ଗୋଟେ ହ୍ୱାଇଟ୍ ଆଉ ଗୋଟେ ମେରୁନ୍। ତ ମୁଁ ଏଇଟା କେବେ ଏଇଟା ଲଗେଇ କେତେବେଳେ ଇନଷ୍ଟାରେ ଭିଡ଼ିଓ କରିବି। ତ ମନେ ହିଁ ରୁହେନି ଆକ୍ଚୁଆଲି। ମୁଁ କିଛି ମାନେ ସିମ୍ପଲ୍ରେ କରିଦିଏ, ମାନେ କିଛି ଇୟରିଙ୍ଗସ୍ ଲଗେଇବା ଯାହା ଲଗେଇଛି ସେମିତି ଭିଡ଼ିଓ କରିଦିଏ। ତ ସେମିତି କିଛି ମନେ ନାହିଁ। ତାପରେ ଆଉ ଗୋଟେ ଅଛି, ଗୋଟେ ଛୋଟ କ୍ୟୁଟ୍ ସା ଏଇଟା ଗୋଟେ। ତ ଏଇଟା ମୁଁ ମାନେ ଏଇଟା ଏମିତି ତିନିଟା ଥିଲା, ଏ ତିନିଟାକୁ କହୁଥିଲେ ଯେ 100 ଲେଖା। ତ ଯଦି ଗୋଟେ ଆଣିବ 40 ଟଙ୍କା, ସେ ତିନିଟାକୁ ନେବ 100 ଟଙ୍କା। ତ ତିନିଟାକୁ ନେଇ ଆସିଛି। ମସ୍ତ ଲାଗୁଛି ନା? ମୋତେ ବହୁତ ସୁନ୍ଦର ଲାଗୁଛି। ତ ବାସ୍, ମୁଁ ଏତିକି ଇୟରିଙ୍ଗସ୍ ଆଣିଛି ଆଉ ବହୁତ। ତାପରେ ଆଉ ଥରେ କ୍ଲିପ୍ ଅଛି, କ୍ଲିପ୍, କ୍ୟୁଟ୍ ସା କ୍ଲିପ୍। ଦେଖ ତ, କେମିତି ଲାଗୁଛି ଏସବୁ ଜିନିଷ ମୋତେ ମାନେ ଆକ୍ଚୁଆଲି କମେଣ୍ଟ କରି କହିବେ। ହଁ, ଏଇଟା ମସ୍ତ ଲାଗୁଛି ନା? ହେଇଛି ନା? ଏମିତି ହବ। ତ ଏଇଟା ମୋତେ ବହୁତ ଟିକେ ଇଚ୍ଛା ଲାଗିଲା, ତ ନେଇ ଆସିଛି। ମାନେ ବଜା ହେବନି, ଏଇଟା ପାଣି ରହିକି ପୂଜା ହୁଏ। ତ ମୁଁ ଠିକ୍ସେ ଜାଣିନି, ବୋଉ କହିଥିଲା, ତ ମୁଁ ଦେଖି ମାନେ ଆଗରୁ କହିଥିଲା, ତ ମୁଁ ଦେଖିଲି ମାନେ ଶଙ୍ଖକୁ ଦେଖିଲି, ମନେ ପଡ଼ିଗଲା, ତ ମୁଁ ନେଇ ଆସିଲି। ତ ଏଇ ଶଙ୍ଖ କହିଲେ ମାନେ ମୁଁ ଜାଣିନି ଏଇଟା ଅରିଜିନାଲ୍ ନାହିଁ। ମୁଁ ତାଙ୍କୁ ପଚାରିଲି, ଏଇଟା ଅରିଜିନାଲ୍ କେମିତି ଜାଣିବୁ? ସେ ଟର୍ଚ୍ଚ ମାରିକି ଆ ଭିତରେ ଦେଖିଲେ ଯେ ଲାଇଟ୍ ପାସ୍ କରୁଛି। କହିଲେ କି ଦକ୍ଷିଣବର୍ତ୍ତୀ ଶଙ୍ଖ ଏମିତି ଚିହ୍ନିବ ଯେ ଯଦି ଲାଇଟ୍ ପାସ୍ କରୁଥିବ, ଜାଣିବ ସେଇଟା ଅରିଜିନାଲ୍ ବୋଲି। ତ ସେ ଲାଇଟ୍ ପକେଇଲେ ତ ଏପଟକୁ ଦେଖାଯାଉଥିଲା ସବୁ। ତ ସେଇଠୁ ସେ କହିକି ଦେଲେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।